ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଜାଣିବା କାଞ୍ଚନ ଗଛର କେତେ ଗୋଟି ଉପକାରିତା ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହୃତ ପ୍ରଣାଳୀ। ପ୍ରଥମେ ରହିଛି ରକ୍ତାକ୍ତି ସାର, ରକ୍ତାକ୍ଷ ଓ ରକ୍ତମୃତ। ଏହି ଫୁଲର କ୍ୱାଥ 5ରୁ 10 ଗ୍ରାମ ପ୍ରତ୍ୟହ ଥରେ ଲେଖାଏଁ ପାନ କଲେ 10-15 ଦିନ ମଧ୍ୟରେ ରୋଗ ଉପଶମ ହୁଏ। ଆବଶ୍ୟକ ସ୍ଥଳେ ଅଧିକ ଦିନ ସେବନ କଲେ କିଛି କ୍ଷତି ନାହିଁ। ଦ୍ୱିତୀୟରେ ରହିଛି ଗ୍ରହଣୀ ଚର୍ମ ରୋଗରେ କାଞ୍ଚନ ଫୁଲ, ଡାଳିମ୍ବ ଫୁଲ ଓ ବାବଲ ଛାଲିରେ କ୍ୱାଥ ପ୍ରତ୍ୟେକରୁ 5 ଗ୍ରାମ ଏକତ୍ରିତ ପାଣିରେ ବାଟି ସେହି ପାଣିରେ ପ୍ରତିଦିନ ଦୁଇଥର କୁଳୁକୁଚା କଲେ ଗଳକ୍ଷତ ଓ ଲାଳସ୍ରାବ 4-5 ଦିନ ମଧ୍ୟରେ ପ୍ରଶମିତ ହୁଏ। ତୃତୀୟରେ ରହିଛି କୋଷ୍ଠ ପରିଷ୍କାର ନିମନ୍ତେ ରଙ୍ଗ କଞ୍ଚନ ଫୁଲର କ୍ୱାଥ 1ରୁ 2 ଗ୍ରାମ 1ରୁ 2 ଚାମଚ ଚିନି ସହିତ ପ୍ରତ୍ୟେକ ଦିନରେ ଦୁଇଥର ସେବନ କଲେ ଅତି ଶୀଘ୍ର କୋଷ୍ଠ ପରିଷ୍କାର ହୁଏ। ଚତୁର୍ଥରେ ମ୍ୟାଲେରିଆ ଜ୍ୱର ରୋଗୀର ଶିରପୀଡ଼ା ନିବାରଣରେ ସମ ପରିମାଣର କଞ୍ଚନ ମୂଳ, ଡାଳିମ୍ବ ଫୁଲ ଓ ବାବଲ ଛାଲିର କ୍ୱାଥ ପ୍ରସ୍ତୁତ କରି ସେଥିରୁ 5ରୁ 10 ଗ୍ରାମ କ୍ୱାଥ ପ୍ରତିଦିନ ଥରେ ଲେଖାଏଁ ସେବନ କଲେ ଅତି ଶୀଘ୍ର ରୋଗ ଉପଶମ ହୁଏ। ପଞ୍ଚମରେ ରହିଛି ଅର୍ଶ ରୋଗ। 1 କପ୍ ଗାଈ ଦହି ସହିତ କାଞ୍ଚନ ଫୁଲ ଗଛର ମୂଳ ଛାଲିରେ ଚୂର୍ଣ୍ଣ ଅଧା ଚାମଚ ଗୋଳାଇ ଦିନକୁ ଥରେ ଲେଖାଏଁ ସେବନ କଲେ ଅଳ୍ପ ଦିନ ମଧ୍ୟରେ ଅର୍ଶ ରୋଗ ପ୍ରଶମିତ ହୁଏ। ଷଷ୍ଠରେ ରହିଛି ମେଧା ବର୍ଦ୍ଧନ। କଞ୍ଚନ ଫୁଲ ପତ୍ର, କଞ୍ଚନ ପତ୍ର ବଟା 1ରୁ 2 ଗ୍ରାମ ଏବଂ ପଦ୍ମନାଡ଼ ମୂଳ ପତ୍ର ଓ କେଶର ପ୍ରତ୍ୟେକରୁ 1ରୁ 2 ଗ୍ରାମ ଏକତ୍ରିତ କରି ଯଥାବିଧି ଘୃତ ସହିତ ପାକ କରି ପ୍ରତ୍ୟେକ ଦିନ ଥରେ ଲେଖାଏଁ ସେବନ କଲେ 2-3 ମାସ ଭିତରେ ମେଧା ବୃଦ୍ଧି ହୁଏ। ସପ୍ତମରେ ରହିଛି ଗଣ୍ଡଗୋଳା ରୋଗରେ କଞ୍ଚନ ମୂଳର ଛାଲି 4ରୁ 5 ଗ୍ରାମ, 1 ଗ୍ରାମ ଶୁଣ୍ଠି ଚାଉଳ ଧୁଆ ପାଣିରେ ବାଟି ପ୍ରତିଦିନ ଥରେ ଲେଖାଏଁ ପାନ କଲେ ଅଳ୍ପ ଦିନ ମଧ୍ୟରେ ରୋଗୀ ସୁସ୍ଥ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା କାଞ୍ଚନ ଗଛର କେତେ ଗୋଟି ଉପକାରିତା ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂତନ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।